ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ମୁଁ ପହଞ୍ଚି ଯାଇଛି ଆସିକି ମା ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରେ। ଆଉ ଏଇଟା ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ କେମିତି ଟିକେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବି। ଏଇଟା ପ୍ରଥମେ ମୋର ଏଇ ଦିନରୁ ଇଚ୍ଛା ଜାଗ୍ରତ ହେଲା। ମୋ ବାପାଙ୍କ ଦେହ ଖରାପ ଥାଏ, ମୁଁ ମାଆଙ୍କ ପାଖରେ ଗୋଟେ ମାନସିକ କରିଥିଲି ଆଉ ସେ ମାନସିକ ମୋର ପୂରଣ ହେଇଛି, ବାପାଙ୍କ ଦେହ ଭଲ ହେଇଛି। ଆହୁରି ପ୍ରାର୍ଥନା କରୁଛି କି କେବଳ ବାପାଙ୍କ ସମ୍ପୂର୍ଣ୍ଣ ସୁସ୍ଥତା କେମିତି ଆସିଯାଉ, ଆଉ ଏହା ସହିତ ମୋର ଶାଶୁଘର, ମୋର ବାପଘର, ମୋର ଅଫିସ୍, ମୋର ନିୟର ଡିଅର୍ ସମସ୍ତଙ୍କର ମଙ୍ଗଳ କାମନା ମୁଁ କରୁଛି ମାଆଙ୍କ ପାଖରେ ଆଜି। ଆଉ ସବୁଠୁ ବଡ଼ କଥା ହେଉଛି ମା ଭାରି ପ୍ରତ୍ୟକ୍ଷ, ଯାହା ତାଙ୍କୁ ମାଗାଯାଏ ମା ତ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କିନ୍ତୁ ଏ ମା ପ୍ରତ୍ୟକ୍ଷ ଆହୁରି ଯାହା ଶୁଣିଛି, ତାଙ୍କୁ ଯାହା ମଗାଯାଏ ମା ଦେଇଥାନ୍ତି। ଆଉ ମୁଁ ତ କହିବି ମୋର ଏଇଟା ପ୍ରତ୍ୟକ୍ଷ ଅନୁଭବ ଯେ ମାଆଙ୍କୁ ଯାହା ମାଗିଛି ମୁଁ ପାଇଛି। ଭଗବାନଙ୍କୁ ତ ବେଶୀ କିଛି ମାଗିବା କଥା ନୁହେଁ, କିନ୍ତୁ ଶାରୀରିକ କଷ୍ଟ ସମୟରେ ଯାହା ମୋର ମନକୁ ଆସିଥିଲା ମୁଁ ମାଗିଥିଲି, ମା ତାକୁ ପୂରଣ କରିଛନ୍ତି। ମୋ ମାଆଙ୍କ ପାଖରେ ସେଇଥିପାଇଁ ଆଉ ଥରେ ମୋର ମଥା ନଇଁ ଦେଉଛି। ମା, ଆଜି ମୋତେ ଏତେ ଭାବବିହ୍ୱଳ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ଆସିକି ଏଇଠି ପହଞ୍ଚିଛି। ୟା ବିଷୟରେ ଅନେକ କଥା ଆମେ ୟା ଭିତରେ ତ ଭିଡ଼ିଓଗ୍ରାଫି ଆଲାଉ ନାହିଁ, କିନ୍ତୁ ଏଇ ବାହାରୁ ଦେଖନ୍ତୁ ଏ ମନ୍ଦିର କେତେ ସୁନ୍ଦର ହେଇଛି। ଅନ୍ୟ କୌଣସି ମନ୍ଦିର ତୁଳନାରେ ଏଇ ମନ୍ଦିରର ଗୋଟେ ସ୍ୱତନ୍ତ୍ରତା ରହିଛି। ଦେଖନ୍ତୁ, ଏ ମନ୍ଦିରକୁ ଦେଖିଲେ ହିଁ ମାନେ ଏଥିରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ମାନେ ଗୋଟେ ଆସୁଛି। ଦେଖନ୍ତୁ, ଜଣାପଡ଼ୁଛି ଯେ ମା ସତରେ ଏଇଠି ବିରାଜିତ। ଆଉ ଏଇ ମନ୍ଦିରଟିକୁ ଦଶମ ଶତାବ୍ଦୀରେ ଉଦିତ ନାରାୟଣ ଦେଓ ରାଜା ଏଇଠିକାର ଯେ ତାକୁ ନିର୍ମାଣ କରିଥିଲେ। ସେ ହେଉଛନ୍ତି ସେଇ ମାଆଙ୍କର କୁଳଦେବୀ। ଏବେ କିନ୍ତୁ ମା ପୁରା ଭବାନୀପାଟଣାର କୁଳଦେବୀ ଆଉ ସମଗ୍ର ଓଡ଼ିଶାର ମଧ୍ୟ କୁଳଦେବୀ ହେଇଯାଇଛନ୍ତି। ସମଗ୍ର ଓଡ଼ିଶାରୁ ଏଇଠିକି ଲୋକ ଆସିଯାଇଥାନ୍ତି। ଏଇଟା ବାହାର ତ ମୁଁ ଦେଖେଇ ଦେଉଛି ଟିକେ ଏଇଠି ବାହାରୁ ବାହାରୁ। ଆ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ନହେଲେ ଭିତରେ ଗଲେ ଆହୁରି ବହୁତ ଭଲ ଲାଗିଥାନ୍ତା। ତେବେ ବାହାରୁ ଦେଖନ୍ତୁ। ଆଉ ଏବେ ଆମେ ବୁଲିକି ଦେଖିବା ଏଇଠି ଥିବା ରାଜାପ୍ରସାଦ। ଲୋକମାନଙ୍କର ବହୁତ ବିଶ୍ୱାସ ରହିଛି ଏଠି ଯେ ଏଠି, ହଁ, ଆହୁରି ଗୋଟେ କଥା, ଏଠି ବଳି ପ୍ରଥା ରହିଛି। ମୁଁ ଜାଣିନି କାହିଁକି, ମୁଁ ତ ମାନେ ବଳି ପ୍ରଥାକୁ ମୁଁ ଇଏ କରେନି, କିନ୍ତୁ କିଏ କିଏ ପଶୁ ବଳି ଦିଅନ୍ତି, କିନ୍ତୁ ମା କେବେ ବଳି ଚାହାନ୍ତିନି। ମୁଁ ଜାଣିନି କାହିଁକି ଏଠି ବଳି ପ୍ରଥା ଏବେ ବି ରହିଛି। କିଏ କହେ ଯିଏ ପଶୁ ପରି ତାକୁ ହିଁ ବଳି ଦେଇଦିଅ, କିନ୍ତୁ କିଏ ସତରେ ଗୋଟେ ନିରୀହ ପ୍ରାଣୀକୁ ଆଣି ଏଠି ବଳି ବି ଦେଉଛନ୍ତି। ମୁଁ ଜାଣିନି ଏହା କେତେ ଠିକ୍ କେତେ। ଆମେ ଏବେ ଏଇଠି ବୁଲିକି ଦେଖିବା, ଏଇଠି ରାଜ ଉଆସକୁ ଏବେ ଦେଖିବା। ଏବେ ତ ଏଇଠି ନାରାୟଣ ଦେବଙ୍କ ପୂର୍ବରୁ ତାଙ୍କର ଏଇଟା ରହିଛି ଏ ପ୍ରସାଦ। ଏବେ ବି ତାଙ୍କର କେହି ଏଠି ରହୁଛନ୍ତି ଆଉ ତାଙ୍କ ବଂଶଧର କିଏ ଭୁବନେଶ୍ୱରରେ ବି ରହୁଛନ୍ତି, ଯେତିକି ମୁଁ ଜାଣିଛି। ଏଇ ତ ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ ରହିଛି। ଏବେ ବି ଏଇଠି ଅନୁଭବ ହେଉଛି ଯେ ଏକ ରାଜପ୍ରସାଦ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ରାଜପ୍ରସାଦ ଦେଖନ୍ତୁ, ଏଇଠି ଚାଲୁଥିଲା ରାଜକାର୍ଯ୍ୟ। ଏଠି ଆସି ପହଞ୍ଚିଗଲେ ଅନୁଭବ ହେଉଛି ସତରେ ଗୋଟେ ରାଜବାଟିକି ଦେଖୁଛି। ଯେତେ ପୁରୁଣା ହେଲେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଜପ୍ରସାଦ। ଆଗରୁ ରାଜକାର୍ଯ୍ୟ ଚାଲୁଥିଲା, ଏବେ ମଧ୍ୟ ଏଇଠି ସେଇ ପ୍ରଥା ଚାଲି ଆସୁଛି। ଯେତେ ହେଲେ ବି ପୋଲିସ କୋର୍ଟ ହେଲେ ବି ଏଠି ଏବେ ମଧ୍ୟ ସଭା କରାଯାଉଛି। ଯଦି କିଏ କିଛି ଭୁଲ କରିଦେଉଛି, ଏଇଠି ସଭା ହେଉଛି, ଏଇଠି ତାର ବିଚାର ହେଉଛି। ଏବେ ମଧ୍ୟ ରାଜାଙ୍କର ରହିଛି ସେହିପରି ପ୍ରତିପତ୍ତି, ସେମିତି ମାନି ଆସିବାଟା ଚଳି ଆସୁଛି। ଏଇଠି ଦେଖନ୍ତୁ, ଏଇ ଜାଗାରେ ସଭା ବସୁଛି। ଯଦି କିଏ କିଛି ଭୁଲ କରୁଥାନ୍ତି ତ ଏଇଠି ତାର ବିଚାର ହେଉଛି, ଦଣ୍ଡବିଧାନ ହେଉଛି, ସବୁକିଛି ଚାଲୁଛି। ମୁଁ ତ କହିବି ଯଦି ନ୍ୟାୟ ବ୍ୟବସ୍ଥା ତ ନିଶ୍ଚିତ ଭାବରେ ଏବେ ବହୁତ ଅଧିକ କରାଯାଉଛି ଯେମିତି ଲୋକମାନଙ୍କୁ ନ୍ୟାୟ ମିଳିପାରିବ, କିନ୍ତୁ ମୁଁ କହିବି ଏବେ ମଧ୍ୟ ଯଦି ଆମେ ପାଖରୁ ଯେଉଁ ଲୋକକୁ ଜାଣନ୍ତି, ଯେଉଁ ଲୋକ ନିଜ ପାଖାପାଖି ଲୋକ, ସେ ଯେତିକି ଜାଣିଛି ଯେ ଲୋକ କେତେ ଅନ୍ୟାୟ କରିଛି ବା ନ୍ୟାୟ କରିଛି ବା କ'ଣ କରିଛି, ସେ ବିଷୟରେ ସେ ଲୋକମାନେ ଜାଣିଥାନ୍ତି। ଆମେ ନ୍ୟାୟାଳୟକୁ ଯାଇକି ସେତିକି ନ୍ୟାୟ ହୁଏତ ବେଳେବେଳେ ଭୁଲ ହେଇଯାଏ, ଲୋକମାନେ ପ୍ରମାଣିତ ହେଇପାରେନି, କିନ୍ତୁ ଏଠି ମାନେ ଜଜମେଣ୍ଟ ଡିଲେ, ଜଜମେଣ୍ଟ ଡିନାଏଡ଼, ଏଠି ସେ ଜିନିଷ ଆଉ ନାହିଁ। ସାଙ୍ଗେ ସାଙ୍ଗେ ମିଳିଥାଏ ଲୋକମାନଙ୍କୁ ନ୍ୟାୟ। ଯେତିକି ଏଇ ଗୋଟେ ମୋତେ ଲାଗିଲା ଏଇଟା ଭବାନୀପାଟଣାର ଶୋଭା, ମା ଏଠି ଶୋଭା ପାଉଛନ୍ତି। ଆଉ ଏଇ ରାଜପ୍ରସାଦ ବି ମୁଁ ଦେଖିଲି, ମୋତେ ତ ବହୁତ ଭଲ ଲାଗୁଛି ଏଠି। ଆଉ ଦେଖିବା ଆହୁରି। ହଁ, ଏଠି ଅନେକ ସେମାନେ ମାନେ ଲୋକମାନଙ୍କର ମଙ୍ଗଳ ପାଇଁ ଅନେକ ସ୍ଥାନକୁ ନୂତନ ମାନେ କଚେରୀ ଯେମିତି ନିର୍ମାଣ ହେଉଛି, ଏଇ ଶୈଳୀରେ ମଧ୍ୟ ସେ ଆଗରୁ ତିଆରି ହେଇଛି। ଏବେ ସେଇଠି ଅଛି ଯେଉଁ ସ୍କୁଲ ଅଫ୍ ଆର୍ଟସ୍ ଗୋଟେ କ'ଣ ହେଇଛି, ଆମେ ସେଇଟା ପାଖକୁ ଯାଇକି ଦେଖିବା। ଏଠି ଆମେ ହେଇତ ଆସିଲେ, ଏଇଠି ଦେଖନ୍ତୁ, ଏଇ ମହାରାଜା ଉଦିତ ପ୍ରତାପ ଦେବ ସ୍କୁଲ ଅଫ୍ ଆର୍ଟସ୍। ଏଠି ଗୋଟେ ଆର୍ଟ ସ୍କୁଲ କରାହେଇଛି। ଯାହୁ ଲୋକମାନଙ୍କ ମଙ୍ଗଳ ପାଇଁ ରାଜା ଚିନ୍ତିତ ଥିଲେ, ଆଉ ସେଇ ଉଦ୍ଦେଶ୍ୟରେ ସେ ଦେଖନ୍ତୁ ଗୋଟେ ଆର୍ଟ ସ୍କୁଲ ଏଠି କରିଛନ୍ତି। ରାଜାର ମନୋଭାବ ଏମିତି ହେବା ଉଚିତ। ଯାହାର ଏମିତି ମନୋଭାବ କିଛି ଗୋଟେ ଅନ୍ୟ କାହା ପାଇଁ ମାନେ ପ୍ରଜାର ମଙ୍ଗଳ ପାଇଁ ଯିଏ କରିଥାଏ, ସେ ରାଜା ନ ହେଇ ବି ରାଜା ପ୍ରକୃତରେ। ଆଉ ଏଇଠି ରାଜାଙ୍କର ପ୍ରକୃତ ରାଜା ମନୋଭାବ ଏଠି ପଛରେ ସବୁ ରହିଛି, ଭାଙ୍ଗି ରୁଜି ଗଲାଣି ଏବେ। ଏସବୁ ସ୍ଥାନ ମଧ୍ୟ ସବୁ ରାଜାଙ୍କର।
ଆମେ ତ ପ୍ରାୟ ବୁଲିକି ସବୁ ଦେଖିଲେ। ଆଉ ହଁ, ଗୋଟେ ସ୍ପେଶିଆଲ୍ ପରମିସନ୍ ନେଲେ ଭିତରକୁ ଯାଇହେବ, କିନ୍ତୁ ଆମ ପାଖରେ ଆଉ ଏତେ ଆପଣ ଯାଇପାରିବାକୁ ସମୟ ନାହିଁ। ତେଣୁ ମୁଁ ଆଉ ଥରେ ଯାଉଛି, ମାଆଙ୍କ ମନ୍ଦିର ଭିତରକୁ ଯିବି ଆଉ ସେଇଠି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିକି ଆସିବି ଆଉ ଆପଣମାନଙ୍କୁ ଜଣାଇବି ମୋର ଫିଲିଙ୍ଗସ୍। ଆଉ ସେଇଠି ତ ଭିଡ଼ିଓଗ୍ରାଫି ନାହିଁ, ଆରମ୍ଭରୁ ମୁଁ କହିଛି। ଦେଖିବା, ମୋର ମନୋଭାବନାକୁ ଆପଣମାନଙ୍କୁ ଜଣାଇବି।
ମନ୍ଦିରରେ ବୁଲିକି ଆସିଲା ପରେ ମୋର ଏଇ ଅନୁଭବ ମୁଁ କହିବି, ମାଆଙ୍କ ମନ୍ଦିର ଭିତରେ ଯେତେବେଳେ ପଶିଗଲି, ମୋ ଲୋମ ଟାଙ୍କୁରି ଉଠିଲା। ମୋତେ ବହୁତ ହି ଭଲ ଲାଗିଲା ଆଉ ମୋତେ ଅନୁଭବ ହେଲା ସତରେ ମୁଁ ମାଆଙ୍କ ଶରଣରେ ଆସିଛି। ଆପଣମାନେ ବି କେବେ ନିଶ୍ଚୟ ବୁଲିବାକୁ ଆସନ୍ତୁ। ମା ଭାବୁଛି ଆପଣମାନ ସମସ୍ତଙ୍କର ଆଶା ପୂରଣ କରିବେ। ମାଆଙ୍କୁ ମାଗି କେହି ନିରାଶ ହେଇନି। ଆପଣ ମଧ୍ୟ କିଛି ଦରକାର ହେଲେ ଆପଣ ମଧ୍ୟ ସେଇ ମାଆଙ୍କ ଶରଣରେ ଆସନ୍ତୁ। ମାଆଙ୍କୁ କହିଦିଅନ୍ତୁ ଆପଣଙ୍କର ଦୁଃଖ, ଦେଖିବେ ସବୁ କିଛି ଦୂର ହେଇଯିବ। ଦେଖନ୍ତୁ ଏଇଠି କେତେ ଶ୍ରଦ୍ଧାଳୁ ରହିଛନ୍ତି, କେମିତି ଭକ୍ତମାନେ ଏଇଠି ମାଆଙ୍କ ପ୍ରତି କେତେ ଭରସା। ମାଆଙ୍କର ଏଠି କଡ଼ା ନିୟମ ରହିଛି, ଭିତରକୁ ପ୍ରବେଶ ନାହିଁ, ବାହାରେ ଏଇ ସବୁ ଦୀପ ଜାଳିବା ରହିଛି ବାହାରେ। ଆଉ ଯଦି କିଛି ଆପଣ ଅର୍ପଣ କରିବାକୁ ଚାହୁଁଥିବେ ତ ଟିକେଟ୍ କାଟି ଭିତରକୁ ନଡ଼ିଆ ନେଇକି ଯିବେ। ଏଠି ମୁଁ ଦେଖୁଛି ପ୍ରାୟତଃ ନଡ଼ିଆ ଆଉ କଦଳୀ ମାଆଙ୍କ ପାଖରେ ଭୋଗ ହେଉଛି। ଏଇ ଦେଖନ୍ତୁ, ଯାହା ବି ନଡ଼ିଆ ବାଡ଼େଇବେ ଆପଣ ଏଇଠି ବାଡ଼େଇବେ, ଏଇ ବାହାର ପାଖରେ। ଏଇଠି ଶ୍ରଦ୍ଧାଳୁମାନେ ଦେଖନ୍ତୁ କପଡ଼ା ଆଉ ଶଙ୍ଖା ବାନ୍ଧିଛନ୍ତି ମନସ୍କାମନା ରଖିକିନା। ମୁଁ ଯେତିକି ଜାଣୁଛି ଯେ ମା କେବେ କାହାକୁ ନିରାଶ କରିନାହାନ୍ତି। କିଛି କହିବାର ଅଛି ତ ମାଆଙ୍କୁ କୁହନ୍ତୁ। ଏଇଠି ଦେଖନ୍ତୁ, ଏଇଠି ହିଁ ଦେଖାଯାଉଛି ପୁରା ମନ୍ଦିର। ଏଇଠି ଦେଖନ୍ତୁ, ଭିତରେ ଆହୁରି ଅନେକ କିଛି ଅଛି ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଭିତରେ। ମୋତେ ତ ବହୁତ ଭଲ ଲାଗିଲା। ଅନେକ କିଛି ଆମେ ଜାଣିଲେ। ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ଆଉ କିଛି ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ବୋଲି ଆଶା କରୁଛି, ଯାହା ଯଦି ଜାଣିଛନ୍ତି। ଯଦି ଲୋକାଲ ଲୋକ କେହି ଦେଖୁଛନ୍ତି କଳାହାଣ୍ଡିର, ଭବାନୀପାଟଣାର, ତ ଏଇ କମେଣ୍ଟ ମାଧ୍ୟମରେ ମୋତେ ମଧ୍ୟ ନୂଆ କଥା କିଛି ଜଣାଇ ପାରିବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ କେବେ ବୁଲିବାକୁ ଆସନ୍ତୁ, ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରନ୍ତୁ। ଏଇଠି ମାଆଙ୍କୁ ଜଣାଇ ଦିଅନ୍ତୁ ସବୁ ଦୁଃଖ, ସବୁ କଷ୍ଟ। ଆଶା କରୁଛି ଆପଣମାନଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହେଇଯିବ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି।